ଜି ଉଦୟଗିରି ନିର୍ବାଚନ ମଣ୍ଡଳୀ ସ୍ଥିତ ରାଇକିଆ ବ୍ଲକ ଅନ୍ତର୍ଗତ ଗୁଜାପାଙ୍କା ଗ୍ରାମର କୃଷ୍ଣଚନ୍ଦ୍ର ରଣା, ତାଙ୍କର 5ଟି ପୁଅ ଓ ଗୋଟିଏ ଝିଅ। ଆର୍ଥିକ ଅନାଟନ ହେତୁ 1993 ମସିହାରେ ନିଜର 3 ମାସର ଶିଶୁ କନ୍ୟାକୁ ଜି ଉଦୟଗିରି ସୁଭଦ୍ରା ମହତାବ ଆଶ୍ରମଠାରେ ଛାଡ଼ିଥିଲେ। କିଛିଦିନ ପର୍ଯ୍ୟନ୍ତ ମାମିନାଙ୍କ ସମ୍ପର୍କରେ ରହିଥିଲେ ପରିବାର ଲୋକ। ତାପରେ ପରିବାର ଲୋକଙ୍କ ସହ ମାମିନାର ସମ୍ପର୍କ ଛିନ୍ନ ହୋଇଥିଲା। ପରିବାର ଲୋକ ମାମିନାଙ୍କର କୌଣସି ଖୋଜ ଖବର ପାଇନଥିଲେ। ହେଲେ ଦୀର୍ଘ 29 ବର୍ଷ ପରେ ମାମିନା ନିଜ ପରିଚୟ, ପରିବାର ଓ ଜନ୍ମମାଟିର ପରିଚୟ ପାଇବାରେ ସଫଳ ହୋଇଛି। ସେହି ଜନ୍ମମାଟି ଓ ପରିବାରର ସ୍ନେହ ଓ ଶ୍ରଦ୍ଧା ନିଜ ଜନ୍ମମାଟିକୁ ଟାଣି ଆଣିଛି। ସେହି 3 ମାସର ଶିଶୁ କନ୍ୟା ମାମିନା ରଣା ଆଜି 30 ବର୍ଷ ବୟସରେ ନିଜ ମାତୃଭୂମିକୁ ଓ ପରିବାରକୁ ଫେରିଛନ୍ତି। ବହୁ ପୂର୍ବେ ୟୁକେ ବେଲଜିୟମ ଦମ୍ପତି ଏହି ଶିଶୁ କନ୍ୟାକୁ ପୋଷିଆ କନ୍ୟା ରୂପେ ସରକାରୀ ନିୟମ ଅନୁସାରେ ଗ୍ରହଣ କରିଥିଲେ। କିନ୍ତୁ କିଛି ବର୍ଷ ପରେ ସେହି ଝିଅ କମ୍ବୋଡିଆ ବୁଲିବାକୁ ଯାଇଥିବା ବେଳେ ସେଠାରେ ଆଙ୍ଗ୍ଲୋ ଇଣ୍ଡିଆନ୍ ମାନେ ମାମିନାକୁ ପ୍ରଶ୍ନ କରିଥିଲେ କି ତୁମେ କ'ଣ ଆଙ୍ଗ୍ଲୋ ଇଣ୍ଡିଆନ୍ କି? ଏହି ପ୍ରଶ୍ନ ମାମିନାକୁ ଜନ୍ମମାଟିକୁ ମନେ ପକାଇବା ପାଇଁ ବାଧ୍ୟ କରିଥିଲା। ଶେଷରେ ମାମିନା ନିଜର ପରିଚୟ ଖୋଜିବା ପାଇଁ ଆରମ୍ଭ କରିଥିଲେ। ତାପରେ ସେ ନିଜ ପାଳିତ ବାପା ମାଆଙ୍କୁ ନିଜ ବିଷୟରେ ପଚାରିଥିଲେ। ସେ ଜଣେ ଭାରତୀୟ, ତାଙ୍କୁ ପୋଷ୍ୟା କନ୍ୟା ରୂପେ ବେଲଜିୟମର ପରିବାର ଲାଳନ ପାଳନ କରିଥିବା ଜାଣିବାକୁ ପାଇଥିଲା ମାମିନା। ଏହି ସମୟରେ ବେଲଜିୟମର ଜଣେ ବ୍ୟକ୍ତି ତାଙ୍କର ଜନ୍ମ ସମ୍ପର୍କିତ ଦସ୍ତାବିଜ ମାମିନାଙ୍କୁ ପ୍ରଦାନ କରିଥିଲେ। ଏହା ପାଇବା ପରେ ଅଞ୍ଜଳି ପାୱାର ନାମକ ଜଣେ ପୁନେର ମହିଳା ଆଇନଜୀବୀଙ୍କ ସଂସ୍ଥା ସହ ସମ୍ପର୍କରେ ଆସିଥିଲେ ମାମିନା। ଶେଷରେ ମାମିନା ସେହି ସଂସ୍ଥାର ସହାୟତାରେ ନିଜ ଜନ୍ମମାଟି ନିଜ ସ୍ୱାମୀଙ୍କ ସହ ଦୀର୍ଘ 29 ବର୍ଷ ପରେ ଆସି ପହଞ୍ଚିଛନ୍ତି। ବର୍ତ୍ତମାନ ସେ ଜଣେ ଉଚ୍ଚଶିକ୍ଷିତ ମହିଳା ଓ ବିବାହିତା ବେଲଜିୟମ ନାଗରିକ। ନିଜ ପରିବାରକୁ ପାଖରେ ପାଇ ମାମିନା ବହୁତ ଖୁସି ଅନୁଭବ କରୁଥିବା ପ୍ରକାଶ କରିବା ସହିତ ଏହି ଅଞ୍ଚଳ ମୋ ଜନ୍ମଭୂମି ଓ ଭାରତ ମୋ ଦେଶ ବୋଲି ଗର୍ବର ସହ କହିବା ବେଳେ ଭାବବିହ୍ୱଳ ହୋଇଥିବା ଦେଖିବାକୁ ମିଳିଛି। ମାମିନାଙ୍କ ଭଉଣୀ ଓ ବାପା ଆଜି ଜି ଉଦୟଗିରିଠାରେ ଦୀର୍ଘ ସମୟ ଧରି ଚାତକ ପରି ଆସିବା ବାଟକୁ ଅନେଇ ବସିଥିଲେ। ସେହି 3 ମାସର ଶିଶୁକନ୍ୟା ମାମିନା କେତେବେଳେ ପହଞ୍ଚିବ? ଜି ଉଦୟଗିରିରେ ମାମିନା ପହଞ୍ଚିବା ପରେ ପରିବାର ଲୋକ ଦେଖି ବିହ୍ୱଳ ହୋଇଯାଇଥିଲେ। Bureau report, Black Cat News Odia.